ଓଡ଼ିଶାର ରଣନୀତି କାହା ସାଙ୍ଗରେ ଆମେ ରଣ କରୁଛୁ? ଦୁଇ ଜଣ ଏକାଠି ହେଇକି ଥିଲେ, ବିଜେଡ଼ି ବିଜେପି ଏକ, ସେମାନେ କ'ଣ କିଛି ଅଲଗା? କୋଟି କୋଟି ଟଙ୍କା ଦୁର୍ନୀତି ଭ୍ରଷ୍ଟାଚାର ହେଉଛି। ଯେଉଁଠି ବିଜେପି ବିରୁଦ୍ଧରେ ସରକାର ଅଛି ସେଠି ଇଡି ଲାଗିଛି, ଇନକମ୍ ଟ୍ୟାକ୍ସ ଲାଗିଛି, ସବୁ ଲାଗିଛି। କିନ୍ତୁ ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି, ଏଠି କେଉଁ ଇଡି ଲାଗିଛି? କ'ଣ ପାଇଁ, କାହା ପାଇଁ ଲାଗିଛି? ଗରିବଙ୍କ ପାଇଁ କ'ଣ କରାହେଇଛି? ବେକାରୀଙ୍କ ପାଇଁ କ'ଣ କରାହେଇଛି? ଚାଷୀଙ୍କ ପାଇଁ କ'ଣ କରାହେଇଛି? କେଉଁଝର ଜିଲ୍ଲା ପାଇଁ କ'ଣ କରାହେଇଛି? ୟାର ଉତ୍ତର ଦେବେ ବିଜେଡି ବିଜେପି ଭାଇମାନେ। ଭୋଟ ତ ନେଉଛନ୍ତି, କି ଉପାୟରେ ଭୋଟ ନେଉଛନ୍ତି ଆପଣମାନେ ସେଇଟା ଜାଣନ୍ତି। ଅସତ୍ ଉପାୟରେ ଭୋଟ ନେଉଛନ୍ତି। ଏବେ ଯେଉଁ ବାହାରିଛି ଟଙ୍କା କେଉଁ ଦଳ କେତେ ନେଇଛି, ଯାହାର ଲକ୍ଷେ ଟଙ୍କା ରୋଜଗାର ନେଇ ସେ 10।